ମୁଁ ଏଇ ଗୋଟେ ଜାଗାରେ ଛାଇ ମୂଳରେ ଆମେ ବସିଛୁ। ବହୁତ ଜୋରେ ବି ଖରା ହେଇଛି। ମୁଁ ଗାଡ଼ିଟିକୁ ସେଠି ଛାଡ଼ି ଦେଇକି ମୁଁ ପଳେଇ ଆସିଛି। କାରଣ ଏ ଛିଡ଼ା ହେଇଛି।
ଭାଗ୍ୟ ଖରାପ।
ଭାଗ୍ୟ ଖରାପ। ଆଉ ଏଇଟା କେମିତି ଘୁରିଯିବ ମୋତେ କୁହ?
ଦିଟା ମେତେ କହୁଛି।
ହଁ ତ, ଏଇଟା କାନ୍ଥରେ ଘଷୁଛି ବୋଧେ। ହେଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଏବଂ ମୁଁ ଏଠି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତା ସହିତ ବ୍ଲଗ୍ଟିକୁ ଦେଖି ସାରିଲା ପରେ ଯଦି ଟିକେ ବି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆମ ଘର ପାଖ ରାସ୍ତା, କଂକ୍ରିଟ ରାସ୍ତା ପାଖରେ ଛିଡ଼ା ହେଇଛି। ଚାରିଆଡ଼େ ଦେଖନ୍ତୁ, ପୁରା ହାରିଆଲି ହାରିଆଲି ଦେଖାଯାଉଛି। ସାଙ୍ଗମାନେ, ଆଜି ସଟରଡେ ଅଛି। ସାଙ୍ଗମାନେ, ଆଜି ଟ୍ୟୁସନ୍ ଛୁଟି ଅଛି। ତ ଚାଲନ୍ତୁ, ଆଜି ଦିନଭରି କ'ଣ ସବୁ କାର୍ଯ୍ୟକ୍ରମ ରହିବ ଘର ପାଖରେ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ନିଶ୍ଚୟ ଦେଖି ଚାଲିବେ ଏବଂ ଭାଇକୁ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଯିବା ଘରକୁ। ଘରେ ସବୁ କ'ଣ କ'ଣ କାମ ଚାଲିଛି, ସବୁ ଆଗେ ଦେଖି। ସାଙ୍ଗମାନେ ଦେଖନ୍ତୁ, ସକାଳେ ସକାଳେ ଘରଣୀ ଆମର ଆରମ୍ଭ କରିଦେଲେଣି ରୋଷେଇ କାର୍ଯ୍ୟକ୍ରମ। କେବଳ ତାଙ୍କର ସକାଳେ ଉଠି ଚିନ୍ତା, କେମିତି ରୋଷେଇ ହେବ, କ'ଣ ହେବ, ଆଉ ପିଲା ଛୁଆ ସବୁ କେମିତି କ'ଣ ଖାଇବେ, ଏଇସବୁ ବ୍ୟସ୍ତ ଭିତରେ ରହିଛନ୍ତି ଘରଣୀ। ସବୁ ଔଷଧ ଖାଇସାରିଲାଣି କି?
ଖାଇସାରିଛି। ଏଇଟା ପୁରା ଆଉ ଥରେ ଡବଲ ଦେଇଛନ୍ତି ଔଷଧ। ଏଇ ଔଷଧ ଏଇଟା ସରିଗଲେ ଆର ଔଷଧ ଖାଇବ।
ରାନୀ ମାକୁ ଟିକେ ଜ୍ୱର ହେଉଛି। ରାନୀ ମା ପାଇଁ ସବୁ ଔଷଧ କିଣାକିଣି ହେଇକି ଅଣା ହେଇଥିଲା। ରାନୀ ମା ବର୍ତ୍ତମାନ ଖାଇବ। ଘୋଡ଼ାଟାକୁ ସେପଟକୁ ବାନ୍ଧିଦେ, ଧାନ ଖାଇଯିବ। ଏ ଏ, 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 ଗଲା ଗଲା ଗଲା। ଏ ଲୋକ ଖାଇବାକୁ ପାଉନାହାନ୍ତି ମୁଢ଼ି, ତମେ ମୁଢ଼ି ଦେଇ ଦେଇଛ। ଏଇ ଦୁଇଟା ହଜି ଯାଇଥିଲେ ନା, ଏ ନାଲିଆ ଦୁଇଟା। ୟାର ଶିଙ୍ଗ ଗୁଡ଼ା କୁଆଡ଼େ ଗଲା? ଏ କେମିତି ଘୁରି ଯାଉଛି? ଏ ଘଷୁଛି କି?
କେଜାଣି, ତାର ଘଷୁଛି ନା ତାର।
ଆଉ ଏଇଟା କେମିତି ଘୁରିଯିବ ମୋତେ କୁହ?
ଦିଟା ମେତେ କହୁଛି।
ହଁ ତ, ଏଇଟା କାନ୍ଥରେ ଘଷୁଛି ବୋଧେ। ହେଁ, ନାଇଁ, ଯୋଉ ପିଠି ପିଠି କୁଣ୍ଡେଇ ହେଉଛି, ସେଇଥିପାଇଁ ଏଗୁଡ଼ାକ ଝଡ଼ି ଯାଉଛି ନା ବୁଢ଼ୀ ହେଇଗଲାଣି ନା। ଏ ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଛେଳିମାନଙ୍କୁ ସବୁ ଖୁଡ଼ି ଖାଇବାକୁ ଦେଇଦେଲାଣି। ସିଏ ବି ପୁଣି ମୁଢ଼ି ତୋରାଣି। ୟା ଘଣ୍ଟି ଆଉ କଢ଼ା ହଉନି।
କେତେ କାଢ଼ିବ?
ବୁଡ଼େଇ ଦେଲାଣି ସେ ତୋରାଣି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ସାନ ନନାଙ୍କ ପାଖକୁ। ଚାଲନ୍ତୁ, ସେ କେମିତି କ'ଣ ପଢ଼ୁଛି ସକାଳେ ସକାଳେ ଟିକେ ଦେଖିଦେବା, କାହିଁକି ନା ଆଜି ଶନିବାର ଅଛି, ମୋର ଅଲରେଡ଼ି ଟ୍ୟୁସନ୍ ଛୁଟି ଅଛି ସାଙ୍ଗମାନେ। ଆଉ ତେଣୁ ସ୍କୁଲକୁ ସବୁ ପିଲାମାନେ ପଳେଇଗଲେଣି। ଇଏ ଆମ ନନାଙ୍କର ଆଡ଼ମିସନ୍ ହେଇନି। ଆଉ ଇଏ ଟ୍ୟୁସନ୍ ପାଠ ସବୁ କ'ଣ କ'ଣ କରୁଛି, ଟିକେ ତାକୁ ଦେଖିବା। ହଉ, ଜୋର ଜୋର ପଢ଼ିଲୁ ଦେଖି ମୂଳରୁ। ଏଟା କୋଉ କାର ପଢ଼ୁଛୁ? କ'ଣ? ଔକାର। ହଉ, ପଢ଼ ଜୋର ଟିକେ, ସାଙ୍ଗମାନେ ଟିକେ ଶୁଣିବେ କେମିତି କ'ଣ ପଢ଼ୁଛୁ। Very good. ହଉ, ଠିକ୍ ଅଛି, ତାକୁ ଲେଖା ଅଭ୍ୟାସ ବି କର, ହେଲା। ଆମ ସାନ ନନା ପଢ଼ୁଛନ୍ତି ସାଙ୍ଗମାନେ, ଔକାର ପଢ଼ୁଥିଲା। ଆଉ ଆପଣ ତ ଶୁଣିଲେ କେମିତି କ'ଣ ପଢ଼ୁଛି, ଟିକେ କମେଣ୍ଟରେ ଜଣେଇବେ। ଆଉ ସାଙ୍ଗମାନଙ୍କୁ କ'ଣ କହିବୁ କହ? ପାଠ ପଢ଼ି ସାରି କ'ଣ କରିବୁ କହିଦେ।
ପାଠ ପଢ଼ି ସାରିକି ମୋ ମାମାକୁ ଯିବି।
କ'ଣ ପାଇଁ?
ଟିଭି ଦେଖିବି।
ଟିଭି ଦେଖି ଖାଇବୁନି କି?
ଖାଇକି ଯିବି।
ହଁ, ଖାଇକି ଯିବୁ। ବାସ୍, ତା ସିଡ୍ୟୁଲ୍ ଆପଣଙ୍କୁ କହିଦେଲାଣି କି ସେ ତାର ପଢ଼ି ସାରିକି ଖାଇ ଦେଇକି ତାର ମାମା ଘରକୁ ଯିବ ଆଉ ଟିଭି ଦେଖିବ ନା ବୁଲିବୁ?
ଟିଭି ଦେଖୁଛି।
ଟିଭି ଦେଖୁଛୁ ବସିକି। ହଉ ହଉ, ପଢ଼। କ'ଣ ସବୁ ନାଇଛି ଲିପଷ୍ଟିକ୍? ହଁ। ଚାଲନ୍ତୁ ସାଙ୍ଗମାନେ, ରୁଟି ଭଜା ହେଇଯାଇଛି, ବର୍ତ୍ତମାନ ଖାଇନେବା। ଆଉ ତମର ଚା? ଆଁ? ଖାଇବେ ଖାଇବେ। ଛୁଆ ଘରକୁ ପଳା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ମୁଁ ଖାଇବା ଖାଉଥିଲି, ରୁଟି ତରକାରୀ ଖାଇସାରିଲିଣି ଅଲରେଡ଼ି। ଏବେ ଆମେ ବାହାରି ପଡ଼ିଲୁଣି। ଦେଖନ୍ତୁ, ଘରଣୀର ମୋର ମିଶିକି ଏବେ ଟିକେ ଯାଉଛୁ ମାର୍କେଟକୁ। ତ କ'ଣ ପାଇଁ ମାର୍କେଟକୁ ଯାଉଛୁ, ଆପଣ ନିଶ୍ଚୟ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିପାରିବେ। କ'ଣ ହେଲା? ଫର୍ମାଲ ଦେଉଛୁ।
ଆଉ ସେମିତି ଥାଉ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁଣି ଅଲରେଡ଼ି। ଚାଲନ୍ତୁ, ମାର୍କେଟରେ ପୁଣି ଭେଟ ହେବ। କ'ଣ ପାଇଁ ଆମେ ମାର୍କେଟକୁ ଯାଉଛୁ, ଆପଣମାନେ ନିଶ୍ଚୟ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ। ତ ଯିବା ସାଙ୍ଗମାନେ। ଆମେ ଜଷ୍ଟ ବାହାରି ଆସିଥିଲୁ, ଅଧା ବାଟ ଧରିଛୁ ସାଙ୍ଗମାନେ, ବହୁତ ବଡ଼ ଅସୁବିଧା ହେଇଗଲା। ଦେଖନ୍ତୁ, ଗାଡ଼ି ଆମକୁ ଧକ୍କା ଦେଇଦେଲା ସାଙ୍ଗମାନେ। ଆମେ ଅଧା ବାଟରେ ଛିଡ଼ା ହେଇଛୁ। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ପୁରା ପଙ୍କଚର ହେଇଗଲା, ଗାଡ଼ି ପୁରା ପଙ୍କଚର ହେଇଗଲା। ଘରେ ନେଇ ଛିଡ଼ା ହେଇଛି।
ଭାଗ୍ୟ ଖରାପ।
ବାହାରିଗଲା କି ପାମ୍ପ? ହେ, ଗୋଡ଼େଇକି ନେଇ ହେବନି, ଖରାପ ହେଇଯିବ ପୁରା, ଏ ଚକ ପୁରା ଇଏ ହେଇଯିବ।
ଯାଉଛି, ଛାଇ ପାଖରେ ବସ।
ହଁ, ତମେ ଯାଅ। ତ ଏମିତି ସବୁ ଅସୁବିଧା ସାଙ୍ଗମାନେ। ଦେଖନ୍ତୁ, ଆମେ ଅଧା ବାଟ ଧରିଥିଲୁ, ତ ଅଧା ବାଟରେ ଗାଡ଼ି ପଙ୍କଚର ହେଇଗଲା। ବର୍ତ୍ତମାନ ଯିବୁ କେମିତି? ଆହୁରି ହାଫ୍ କିଲୋମିଟର ବାଟ ରହିଲାଣି। ଏମିତି କ'ଣ ହେଇଗଲା? ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମିସ୍ତ୍ରୀଙ୍କୁ ଡାକିବା। ଆଉ କ'ଣ କରିବା, ଯାହା ଭୋଗିବାର ଅଛି ତ ଭୋଗିବା, ଆଉ କ'ଣ କରିବା। ଆଉ ବେଳେବେଳେ ଇଏ ମେସିନାରୀ ଜିନିଷ କେତେବେଳେ ଯେ ଧକ୍କା ଦେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଘରଣୀ ପଳେଇଲାଣି ସେ ଛାଇ ମୂଳକୁ, ସେ ଯାଆନ୍ତୁ, ସେ ଛାଇ ମୂଳ ଟିକେ ବସିବେ। ମୁଁ ଟିକେ ମିସ୍ତ୍ରୀଙ୍କୁ ଡାକିଦେଇ ଗାଡ଼ିଟାକୁ ଟିକେ ସଜାଡ଼ି ଦେବା। ସାଙ୍ଗମାନେ, ମୁଁ ଅଲରେଡ଼ି ମିସ୍ତ୍ରୀଙ୍କୁ ମୁଁ ଡକେଇ ଦେଇଛି, ସେ ଆସି ପହଞ୍ଚିଯିବେ। ତ ଆପଣ ଦେଖିପାରୁଛନ୍ତି କେତେ ଜୋରେ ଖରା ହେଉଛି ଆଉ କେତେ ଜୋରେ ଝାଳ ବି ବହୁଛି। ତ ଚାଲନ୍ତୁ, ମିସ୍ତ୍ରୀ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଯାହା ଭୋଗିବାର ଅଛି ତାକୁ ତ ଭୋଗିବାକୁ ପଡ଼ିବ, ଆଉ କ'ଣ କରିବା। ନାଇଁ, ପଙ୍କଚର ହେଇଗଲା ପୁରା। ବୋଉ ସାଙ୍ଗରେ ମାର୍କେଟ ଯାଉଥିଲେ, ପଙ୍କଚର ହେଇକି। ସାଙ୍ଗମାନେ, ଘରେ ମୁଁ ଏଇ ଗୋଟେ ଜାଗାରେ ଛାଇ ମୂଳରେ ଆମେ ବସିଛୁ। ବହୁତ ଜୋରେ ବି ଖରା ହେଇଛି। ମୁଁ ଗାଡ଼ିଟିକୁ ସେଠି ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ଆଉ ସେ ଆସିଲେ ମୁଁ ତାଙ୍କୁ ସାଙ୍ଗ ହେଇକି ନେଇକି ଯିବି। ଦେଖନ୍ତୁ, ଏଇଟା ଗୋଟେ ଗଡ଼ିଆ ତୁଠ। ଏ ଗଡ଼ିଆ ତୁଠରେ ଦେଖନ୍ତୁ, ଧଳା କଇଁ ସବୁ ଫୁଟିଛି ପୁରା ପୋଖରୀ ସାରା। ଏ ଦେଖନ୍ତୁ, ଧଳା ଧଳା କଇଁ ଫୁଲ ସବୁ ଫୁଟିଛି। ବାକି ଘରଣୀ ତାଙ୍କର ମନ ଦୁଃଖରେ ବସିଛନ୍ତି। ଆଜି ଘରଣୀଙ୍କର ମୋର ପୁରା ଭାଗ୍ୟ ଖରାପ, ଗାଡ଼ି ପୁରା ଧକ୍କା ଦେଇଦେଲା। ଆଜି ଗାଡ଼ି ସେଠି ପେଟେଇଛି। ଆଉ ମିସ୍ତ୍ରୀ ଆସିଲେ ଯାହା କାମ ସବୁ ହେବ। ସେ ପର୍ଯ୍ୟନ୍ତ ଆମେ ଟିକେ ଏଠି ରେଷ୍ଟ ନେଉଛୁ ଆଉ ଆପଣଙ୍କ ସହିତ କଥା ହେଉଛୁ।
ଯେଉଁମାନଙ୍କର କଇଁ ଫୁଲ ଦରକାର, ଏଇଠି ଆସିକି ନେଇଯିବେ।
ଆଉ ଘରଣୀ କହୁଛନ୍ତି, ଯଦି ଆପଣଙ୍କର କଇଁ ଫୁଲ ଦରକାର ଅଛି, ତାହେଲେ ଆସିକି ଆମର ଏଇ ଶିମିଳିପାଟଣା ମୁଣ୍ଡ ପାଖରେ ଯେଉଁ ପୋଖରୀଟି ଅଛି, ଆମେ ବସିଛୁ ପୋଖରୀ ହୁଡ଼ାରେ, ଆଉ ସେଇ ଜାଗାରୁ ଆସିକି ନେଇଯାଆନ୍ତୁ ଯଦି କଇଁ ଫୁଲ ନିହାତି ଦରକାର ଅଛି।
ଶ୍ରାଦ୍ଧ ଦେବେ, ଶ୍ରାଦ୍ଧର ଦରକାର।
ଶ୍ରାଦ୍ଧ ସରିଲାଣି ପରା ଲୋ।
ଯେଉଁମାନଙ୍କର ଦେଇନାହାନ୍ତି।
ଆମେ ଆସିଥିଲୁ ସାଙ୍ଗମାନେ ସିଙ୍ଗାଖୁଣ୍ଟା, କିନ୍ତୁ ଆମେ ଫସିକି ରାସ୍ତାରେ ରହିଗଲୁ। ଚାଲିକି ପଳେଇବା।
ଡାକି ଦେଇଛ ପରା।
ଆସୁଛି, ସେ କହିଲା ଗୋଟେ ସାଇକେଲ ଲିକ୍ ଅଛି, ତାକୁ ମାରିଦେଇକି ମୁଁ
ସେ ଆସନ୍ତୁ, ଖରାରେ ଯାଇପାରିବେନି ସାର୍।
ଆମ ଭାଗ୍ୟରେ ନିଆଁ ଲାଗିଯାଇଛି। ଖାଲି ଖାଲି ସେଦିନ ଦୁଇଟା ଯାକ ଚକ ବେକାର, ପୁଣି ଆଜି ପୁଣି ଏ ଜଷ୍ଟ ଏଇ ଆସୁଛୁ, ତାର ଏଇ ଫସ ଫସ ହେଇକି ଚାଲିଗଲା। ଲିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ ନେଇକି ଚାଲିଲୁ ରବାଇ ସାଙ୍ଗରେ। ମଝିରେ ରଖିଦେବି ନା?
ହେଲା।
ଏଇଭଳି ପରିସ୍ଥିତି ସାଙ୍ଗମାନେ ଦେଖନ୍ତୁ। ଆପଣମାନେ ଦେଖୁଥିଲେ, ମୁଁ ସେ ମିସ୍ତ୍ରୀଙ୍କ ସହିତ ଯାଇକି ସେ ଚକଟାକୁ ନେଇକି ତାକୁ ତା ପାଖରେ ରଖିଦେଇ ଆସିଛି ଚକଟାକୁ। ସେ ବର୍ତ୍ତମାନ ଦୁଇଟି ପଙ୍କଚର ହେଇଯାଇଛି। ବର୍ତ୍ତମାନ ଘରଣୀ ଏଇଠି ଥିଲେ, ମୁଁ ଜଣଙ୍କ ଗାଡ଼ି ମାଗି ନେଇକରି ଆସିଛି ଆଉ ତାଙ୍କୁ ନେଇକି ଯିବି, କାହିଁକି ମାରିବା ପାଇଁ ଲେଟ୍ ହେଇଯିବ, ସେଇଥିପାଇଁ ମୁଁ ଘରଣୀଙ୍କୁ ନେବା ପାଇଁ ଆସିଛି। ଯିବା।
ଚାଲ।
ଚାଲ।
ଏଇ ଏଇ ଥାଉ ସେଇଠି ହେଲା।
ସେପଟ ସାଇଡ଼ରେ ଆମର ପଙ୍କଚର ମରା ହେଉଛି। ଘରଣୀ ଆସି ପହଞ୍ଚି ଗଲେଣି। ଦେଖ, ଗହଣା ଦୋକାନରେ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଚାଲିଛି ପାର୍ବଣ ଋତୁ ଆଉ ଆଗକୁ ଦୁର୍ଗା ପୂଜା ଅଛି, ତ କିଛି ନୂଆ ସାମାନ ନେବାର ମାନେ ନାହିଁ। ସେ ଟିଲୁଭାଇଙ୍କ ପାଖରୁ ଗୋଟେ ନେଇଥିଲୁ ଆମେ ଘରଣୀଙ୍କ ପାଇଁ। ଦେଖନ୍ତୁ ମଙ୍ଗଳସୂତ୍ରଟି। ସେ ମଙ୍ଗଳସୂତ୍ରର କିଛି ଅସୁବିଧା ଅଛି, ସେଇଥିପାଇଁ ବି ଆସିଥିଲୁ। ତ ଆପଣ ତ ଦେଖିଲେ କେତେ କ'ଣ ଆମେ ଅସୁବିଧାରେ ପଡ଼ିଲୁଣି। ଗାଡ଼ି ପଙ୍କଚର ହେଇକି ପଡ଼ୁଛି, ଅନ୍ୟ ଲୋକର ଗାଡ଼ି ନେଇକି ପୁଣି ଘରକୁ ନେଇକି ଆସିଲୁ। ଆଉ ତିଲୁ ଭାଇ, ଆମର ଟିକେ ସାଥ ଦିଅ।
ହଁ।
ଫାଇନାଲି ସାଙ୍ଗମାନେ, ଆମେ ରବି ଭାଇଙ୍କ ସହିତ ଗୋଟେ ବହୁତ ବଡ଼ କଣ୍ଟାଟିଏ ପଶି ଯାଇଥିଲା, ପିରକ କଣ୍ଟାଟି, ଯାହାଫଳରେ ଦୁଇ ଜାଗା ଲିକ୍ ହେଇଯାଇଥିଲା। ଯାଉ ପ୍ରଭେ ମୁଁ ବନେଇକି ନେଇକି ଆସିଲୁଣି, ଏବେ ଫିଟିଂ ଚାଲିଛି। ଯାହା ଭୋଗିବାର ଥିଲା ଭାଇ, ଆଜି ଭୋଗି ସାରିଲିଣି ମୁଁ, ଘଣ୍ଟାଏ ହେଲାଣି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ଘରଣୀଙ୍କ ସହିତ ମାର୍କେଟକୁ ଯାଇଥିଲୁ ଆଉ କି ପ୍ରକାର ହଇରାଣ ହରକତ ହେଲୁ ସାଙ୍ଗମାନେ, ଆପଣ ତ ନିଜେ ଦେଖିଲେ। ତାପରେ ସାଙ୍ଗମାନେ, ଆମେ ଘରଣୀଙ୍କ ସହିତ କଷ୍ଟମଷ୍ଟେ ଆସି ଘରେ ପହଞ୍ଚିଲୁ। ଆସି ସାରିଲା ପରେ ଘରଣୀ ଖାଇ ଦେଇକି ଜଙ୍ଗଲକୁ ପଳେଇଛନ୍ତି। ଏବେ ମୁଁ ବାହାରିଲିଣି ସାଙ୍ଗମାନେ, ଝିଅର ବର୍ତ୍ତମାନ ଛୁଟି ହେବା ସମୟ ହେଇଗଲାଣି। ମୁଁ ଝିଅକୁ ଆଣିବା ପାଇଁ କନଭେଣ୍ଟକୁ ଯିବି। ତା ସହିତ ଆପଣ ତ ଜାଣିଛନ୍ତି, କାଲିଠୁ ନାତି ଆଉ ମୋ ସାଙ୍ଗରେ ଭିଡ଼ିଓରେ ଆସିବନି, କାହିଁକିନା କାଲି ଅଲରେଡ଼ି ତାର ଟିକେଟ୍ ହେଇଯାଇଛି ଆଉ ସେ ପଳେଇବ। ତ ଭିଡ଼ିଓରେ କେବଳ ମୁଁ ହିଁ ଆସିବି, ମୋତେ ଦେଖିବାକୁ ପାଇବେ। ସ୍କୁଲ ଛୁଟି ହେଇଯିବଣି, 12ଟା ହେଲାଣି। ତ ଏବେ ଆମେ ବାହାରିଲୁଣି, ଚାଲ ଯିବା।
ସିଏ ତାଙ୍କର କୁଆଡ଼େ ଗଲେ, କି କାମ ଥିବ ପୁରା।
ବି ଆମେ କେତେ ଜଣ ଯିବା?
ରାନୀ, ରାନୀ, ରାନୀ ରହିବ।
ନା, ରାନୀ ରହିବନି।
ରାନୀ ରହିବ।
ତ ସାଙ୍ଗମାନେ, ତ ପିଲାମାନେ ଦୁଇ ଜଣ ଆସିଥିଲେ, ମୋ ପୁତୁରା, ମୋ ଝିଅ, ଆମେ ନେବା ପାଇଁ ଆସିଥିଲୁ। ବହୁତ ଜୋରେ ବର୍ଷା ହେଉଛି, ସେଇଥିପାଇଁ ଗୋଟେ ଅଟୋ ଆସିଥିଲା, ତାଙ୍କୁ ଅଟୋରେ ଆମେ ପଠେଇ ଦେଇଛୁ। ବାକି ଆମେ ସବୁ ଘରକୁ ଆସୁଥିଲୁ। ତ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି ବର୍ତ୍ତମାନ, ଆଉ ଆମେ ଜଣେ ଭାଇଙ୍କ ଘର ପାଖରେ ଆସି ଆଶ୍ରୟ ନେଇଛୁ। ଏଇ ନାତିଆ ବସିଛି, ଆଉ ଜଣେ ଏଇ ଦେଖ। ଆଜି ମୋର କି ଦିନ ଥିଲା କେଜାଣି ସାଙ୍ଗମାନେ, ସକାଳୁ ପହରୁ କେବଳ ଏଇଭଳିଆ ଅସୁବିଧା ମୋର ଚାଲିଛି। ସକାଳେ ଗାଡ଼ି ପଙ୍କଚର ହେଇଗଲା, ସିଏ ଗୋଟେ ଟେନସନ୍। ଆଉ ଏବେ ପୁଣି ଆମେ ଝିଅକୁ ନେଇକି ଆସିବା ସମୟରେ ପୁଣି ବିଜୁଳି ଘଡ଼ଘଡ଼ି ବର୍ଷା ହେଉଛି। ପୁରା ଆଜି ପୁରା ଦିନଟା ମୋର ଗଲା କେବଳ ହଇରାଣରେ, ଆଉ କିଛି ନାହିଁ। ସାଙ୍ଗମାନେ, ବର୍ତ୍ତମାନ 6ଟା ଅଲରେଡ଼ି ବାଜି ସାରିଛି। ଯେଉଁ ସମୟରୁ ବର୍ଷା ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ବର୍ଷା ସାଙ୍ଗମାନେ ଛାଡ଼ୁନି। ବର୍ତ୍ତମାନ ଅଲରେଡ଼ି ଦୁଇଟା ଟ୍ୟୁସନ୍ ମୋର ସକାଳେ ଏବଂ ବେଳବେଳ ଟ୍ୟୁସନ୍ ଛୁଟି ଥିଲା, ତ ବର୍ତ୍ତମାନ ସନ୍ଧ୍ୟା ଟ୍ୟୁସନ୍ଟି ମୋର ଅଛି। ତ ଏବେ ମୁଁ ବାହାରି ପଡ଼ିଲିଣି ସାଙ୍ଗମାନେ, ସନ୍ଧ୍ୟା ଟ୍ୟୁସନ୍କୁ ଯିବି। 6ଟା ତ ଅଲରେଡ଼ି ବାଜି ସାରିଲାଣି, ମୁଁ 6ଟା ସୁଦ୍ଧା ପହଞ୍ଚିବା କଥା। ଏ ବର୍ଷା ପାଇଁ ମୁଁ ଟିକେ ଲେଟ୍ରେ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ବ୍ଲଗ୍ ତ ଆପଣ ଦେଖି ସାରିଲେଣି, ବ୍ଲଗ୍ଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।